Hey guys, this is Krishna Chandra Jena and you are watching the Learners Odisha YouTube channel. Discuss kariba Unit 3 Learning and Teaching ର Social Development Theory by Albert Bandura. Albert Bandura ଦ୍ୱାରା ଯୋଉ Social Development Theory ଗୋଟେ ୟୁନିକ୍ ଥିଓରି ଦେଇଥିଲେ ଆମର ଆଲବର୍ଟ ବନ୍ଦୁରା, ହେଲା କି? ବହୁତ ଭଲ, ସହଜ ଆଉ ଭଲ ଥିଓରିଟିଏ। ଏ ସବୁଠୁ ଇଜି ଥିଓରି ମୋତେ ଏଇଟା ଲାଗିଲା, ବହୁତ ଇଜି ଥିଓରି, କିଛି କଷ୍ଟ ନାହିଁ, ହେଲା କି? ବହୁତ ବହୁତ ଧନ୍ୟବାଦ ବନ୍ଦୁରାଙ୍କୁ ଦେବା, କାରଣ ମାନେ ଷ୍ଟଡିକୁ ଏମିତି ଇଜି ହିଁ କରିବା କଥା, ହେଲା କି? ତ ଦେଖ, ଆକ୍ଚୁଆଲି ଦେଖିବା ଯଦି, Bandura is a Canadian psychologist. Bandura ଜଣେ କାନାଡାର ସାଇକୋଲୋଜିଷ୍ଟ ଥିଲେ। ସାଇକୋଲୋଜିଷ୍ଟ ହେଲେ ବୁଝିପାରୁଥିବ ତମେ ନିଶ୍ଚିତ ଭାବେ କ'ଣ, ଯେକୌଣସି ଇଣ୍ଡିଭିଜୁଆଲର କଗ୍ନେଟିଭକୁ ସିଏ ଷ୍ଟଡି କରୁଥିବ। ସାଇକୋଲୋଜି ବୋଲେ କ'ଣ, ଆମର କଗ୍ନିସନ ସହିତ ଜଡ଼ିତ ଥାଏ, ଆ ଉପରେ ଷ୍ଟଡି କରୁଥିବ, ହେଲା। ତ ସିଏ Bandura is a Canadian psychologist. Point wise କରିଛି ମୁଁ, ଏତିକି ଯଥେଷ୍ଟ। ଆ ପରେ ଯୋଉ ରହିବ ଆମର ପ୍ରୋସେସ୍, ଷ୍ଟେଜେସ୍ ରହିବ, ଷ୍ଟେଜେସ୍ ଏତିକି। ଗୋଟିଏ ଜିନିଷ ଧ୍ୟାନ ସହିତ ମାଇଣ୍ଡରେ ଫିକ୍ସ କର, ଯୋଉ ଥିଓରି, ଲର୍ଣ୍ଣିଂ ଥିଓରି ଗୁଡ଼ାକ 5 ମାର୍କ ହିଁ ଆସିବ, ଲଙ୍ଗ କୋଶ୍ଚିନ୍ ଆସିବନି। ଯଦି ଲଙ୍ଗ କୋଶ୍ଚିନ୍ ଆସିଲା, ନିଶ୍ଚୟ ଭାବେ କାହା ସହିତ କମ୍ବାଇନ୍ କରିବ। ଲଙ୍ଗ କୋଶ୍ଚିନ୍ ତ ସେତେଟା ଚାନ୍ସେସ୍ ନାହିଁ, ସ୍ପେଶାଲି ଏଇଟାର, ହେଲା କି? ସେଥିପାଇଁ 2 ପେଜ୍ ଯଥେଷ୍ଟ, ଏତିକି ହେଇଯିବ ତୁମର, ହେଲା। ଆଉ ଏତିକି ମୁଁ ମୋର୍ ଦେନ୍ ସଫିସିଏଣ୍ଟ ଲେଖିଛି, କିଛି କମ୍ ଲେଖିନି ମୁଁ। ଦେଖ, କନସେପ୍ଟ ଦେଖ, Bandura proposed new technique of learning. Bandura କ'ଣ କଲେ? ଗୋଟେ ନୂଆ ଟେକ୍ନିକ୍ ଲର୍ଣ୍ଣିଂ, ଲର୍ନ କରିବାର ଗୋଟେ ଲର୍ଣ୍ଣିଂର ଗୋଟେ ନୂଆ ଟେକ୍ନିକ୍ଟି ପ୍ରପୋଜ କଲେ। ସେ ଟେକ୍ନିକ୍ଟି କ'ଣ ଥିଲା ବା ଯାହା ସେ ଟେକ୍ନିକ୍ ଥିଲା, ତାକୁ ଆମର କୁହାଗଲା ଅବଜରଭେସନ ଲର୍ଣ୍ଣିଂ। କ'ଣ କୁହାଗଲା? ଅବଜରଭେସନାଲ ଲର୍ଣ୍ଣିଂ ବା ତାକୁ ଆମର ମଡେଲିଂ ମଧ୍ୟ କୁହାଗଲା। ଭଲ ଭାବରେ ବୁଝ, ମନେ ରଖ କ'ଣ କ'ଣ କୁହାଯାଉଛି ତାକୁ, ଅବଜରଭେସନାଲ ଲର୍ଣ୍ଣିଂ ବା ମଡେଲିଂ। ତ ଅବଜରଭେସନାଲ ଲର୍ଣ୍ଣିଂଟା କ'ଣ ନା ଏମିତି କିଛି ଲର୍ନ କରିବା, ମାନେ ଲର୍ନ କରିବା, ଆମେ ଶିଖୁଥିବା କେମିତି? କାହାକୁ ଗୋଟେ ଅବଜର୍ଭ କରିକି, କାହାକୁ ଗୋଟେ ଥ୍ରୁ ଅବଜରଭେସନ ଆମେ ଶିଖିବା ବା ଲର୍ଣ୍ଣିଂଟା କମ୍ପ୍ଲିଟଲି ହବ କେମିତି? ଅବଜରଭେସନାଲ ମାନେ କାହାକୁ ଗୋଟେ ଦେଖିକି, କାହାକୁ ଗୋଟେ ଅନୁସରଣ କରିକି ଆମେ ଅବଜର୍ଭ କରିବା। ଓକେ, ଏଇଟା ମାନେ କେବଳ ଗୋଟେ ୟୁନିକ୍, ସେଥିପାଇଁ ମୁଁ କହିଲି ଅବଜରଭେସନାଲ ଲର୍ଣ୍ଣିଂ କେବଳ ଆଲବର୍ଟ ବନ୍ଦୁରା ହିଁ ଦେଇଛନ୍ତି। Okay, most of the learning takes place through observation, imitation or model. Model ମାନଙ୍କୁ ଦେଖିକି, ମଡେଲ ମାନଙ୍କୁ ଅବଜର୍ଭ କରିବା, ଇମିଟେଟ୍ ବୋଲି ପ୍ରାୟ ପାଖାପାଖି ଅବଜର୍ଭ ପାଖକୁ ଆସୁଛି। ଇମିଟେଟ୍ କରିବା ବା ଅବଜର୍ଭ କରିକି କ'ଣ କରିଥାଏ, ଆମର ପ୍ରାୟ ଅଧିକ ଆମେ ଶିଖିଥାଉ। ଏଇଟା ଆଲବର୍ଟ ବନ୍ଦୁରା କହୁଛନ୍ତି। ଡେଫିନେସନ କଥା କୁହ, ଆମର ଡେଫିନେସନ କ'ଣ? ଡେଫିନେସନ ନର୍ମାଲି ଆମେ କହିପାରିବା, ଯେତେବେଳେ ଦେଖିପାରୁଥିବ ତୁମେ, ସ୍କ୍ରିନସଟ୍ ବି ଆକୁ କରିପାରିବ, ହେଲା। ଯେତେବେଳେ ଆମେ କ'ଣ କରିଥାଉ, ଶିଖିଥାଉ ବା ଆମେ ଶିଖୁଛେ କେମିତି ନା ଗୋଟେ ସୋସାଇଟିରେ ଆମେ ଗୋଟିଏ ଇଣ୍ଡିଭିଜୁଆଲର ଯେଉଁ ଆକ୍ଟିଭିଟି ବା ନୂଆ ଯେଉଁ ବିହେଭିୟର ବା ଏକ୍ସପିରିଏନ୍ସ ଗୁଡ଼ାକ କ'ଣ ହେବ, ପରିବର୍ତ୍ତନ ହେଇଯିବ ବା ନୂଆ ଏକ୍ସପିରିଏନ୍ସ ସେ ଗେନ୍ କରିବ। କେମିତି ନା ଆଉ ଗୋଟିଏ ଇଣ୍ଡିଭିଜୁଆଲକୁ ଦେଖିକି, ଆଉ ଗୋଟିଏ ମୁଁ କ୍ଲିୟରଲି ଲେଖିଛି, ଇଣ୍ଡିଭିଜୁଆଲକୁ ଦେଖିକି ଆମେ ଯେତେବେଳେ ଗୋଟେ କିଛି ଜିନିଷ ଶିଖିଥାଉ, ସେତେବେଳେ ଆମର ଯେଉଁ ଆଲବର୍ଟ ବନ୍ଦୁରା ତାକୁ କ'ଣ କରୁ, ସେଇ ଫେନୋମେନାଟାକୁ, ସେଇ ପ୍ରୋସେସଟିକୁ କ'ଣ କହୁଛନ୍ତି? ସେଇ ପ୍ରୋସେସଟିକୁ କହୁଛନ୍ତି ଅବଜରଭେସନାଲ ଲର୍ଣ୍ଣିଂ। I Hope ବୁଝିପାରୁଥିବ ଡେଫିନେସନଟିକୁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଚାରିଟା ଲେଖିଛି ମୁଁ, ପଏଣ୍ଟ ଗୁଡ଼ାକ ବୁଝ, ଏଇ ପଏଣ୍ଟ ଗୁଡ଼ାକୁ ବୁଝିକି ପଏଣ୍ଟ ଗୁଡ଼ାକୁ ଇଲାବୋରେଟ୍ କରିବାକୁ ଟ୍ରାଏ କରିବ। Okay, in a society people learns much more rapidly. Rapidly ମାନେ କ'ଣ? ଶୀଘ୍ର। ସେ ଶୀଘ୍ର ମାନେ ତୁରନ୍ତ ଶିଖି ଯାଇଥାଏ। କେମିତି? ଥ୍ରୁ ଅବଜର୍ଭିଂ ଅଦର, ଅନ୍ୟ ଜଣକୁ ଅବଜର୍ଭ କରିବି କି ସିଏ କ'ଣ କରୁଛି, ଶୀଘ୍ର ଶିଖିଯାଏ। ଯଦି ଆମର ମନେ ଥିବ ଇନସାଇଟଫୁଲ ଲର୍ଣ୍ଣିଂଟା, ଇନସାଇଟଫୁଲ ଲର୍ଣ୍ଣିଂରେ କ'ଣ ହେଇଥିଲା, ଯୋଉ ଆମର ସୁଲତାନ ଥିଲା ନା, ସରି, ହଁ ବୋଧେ ଏଇଟା ଏକା, ତ ସେ ସୁଲତାନ ଥିଲା, ସିଏ କ'ଣ କରିଥିଲା? ସିଏ ଅବଜର୍ଭ କରିଥିଲା, ଅବଜର୍ଭ କଲା ଯେ କେମିତି ବାକ୍ସ ରଖାଯାଉଛି। ବାକ୍ସକୁ ଅବଜର୍ଭ କଲା ପରେ ସିଏ କ'ଣ କରିଥିଲା? ସିଏ ଶିଖି ଯାଇଥିଲା। ତ ମୁଖ୍ୟ କଥା ସିଏ ଇଏ କ'ଣ କରୁଛି, ଆଉ ମନେ ଥିବ ତାଙ୍କେ ମଧ୍ୟ କ'ଣ ଟ୍ରାଏଲ ଆଣ୍ଡ ଏରରକୁ ରିଜେକ୍ଟ କରିଥିଲେ। ଠିକ୍ ସେଇଭଳି ଆଲବର୍ଟ ବନ୍ଦୁରା ମଧ୍ୟ ରିଜେକ୍ଟ କରୁଛନ୍ତି ଟ୍ରାଏଲ ଆଣ୍ଡ ଏରର ଥିଓରିକୁ। ଟ୍ରାଏଲ ଏରର ଥିଓରି କ'ଣ କହୁଥିଲା ରେ, ଯେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଇଣ୍ଡିଭିଜୁଆଲ କ'ଣ କରୁଛି, ଟ୍ରାଏ କରୁଛି, କେତେଟା କ'ଣ ହେଉଛି, ସଫଳ ହେଇଯାଉଛି, କେତେଟା ବିଫଳ ହେଇଯାଉଛି। ଯୋଉଟା ସଫଳ ହେଇଗଲା ତ ସେଇଟା ରେଜଲ୍ଟାଣ୍ଟ ହେଇଗଲା, ଯୋଉଟା ବିଫଳ ହେଇଗଲା ସେଇଟା ଏରର ହେଇଗଲା। ଏମିତି କରି କରି ଯୋଉଟା ସକ୍ସେସ୍ ହେଲା ସେଇଟାକୁ ସିଏ ରିପିଟ୍ କରୁଥିଲେ, ଯାହାକୁ ଆମେ ରିଇନଫୋର୍ସ ବୋଲି କହୁଥିଲେ, ସେ ଅଲଗା ଜିନିଷ। ତ କିନ୍ତୁ ଆଲବର୍ଟ ବନ୍ଦୁରା କହୁଛନ୍ତି କ'ଣ, କେହି ମଧ୍ୟ ଏମିତି ବାରମ୍ବାର ଟ୍ରାଏଲ କରିନଥାଏ, ବାରମ୍ବାର ରିପିଟେସନ କରିନଥାଏ। ଯିଏ ମଧ୍ୟ କ'ଣ କରୁଛି, ପ୍ରଥମ ଥରରେ ହିଁ ଅବଜର୍ଭ କରିକି ଶିଖି ଯାଉଛି ବୋଲିକି ଆଲବର୍ଟ ବନ୍ଦୁରା କହୁଛନ୍ତି। ଓକେ, ସେଥିପାଇଁ he rejected the trial error theory. Next, learning is cognitive.
Learning is cognitive କାହିଁକି? ମୁଁ ଆଗରୁ କହିଛି, ସିଏ ଗୋଟେ ସାଇକୋଲୋଜିଷ୍ଟ ଥିଲେ। ତ ସେ କହୁଛନ୍ତି ଲର୍ଣ୍ଣିଂ is କଗ୍ନେଟିଭ। କାହିଁକି କଗ୍ନେଟିଭ କହୁଛନ୍ତି? କାରଣ ଇଣ୍ଡିଭିଜୁଆଲ କ'ଣ କରୁଛି? ଯୋଉ ଅବଜର୍ଭ କରିକି ସେ ଶିଖୁଛି, ଯାହା ବି ସୋସାଇଟିରୁ ଶିଖୁଛି ବା ଏନଭାରମେଣ୍ଟରୁ ଶିଖୁଛି, ସେ ଅବଜର୍ଭ କରିକି ଶିଖି ଦଉଛି। ଆଉ ଯୋଉ ଶିଖିଲା ନା, ସିଏ କେମିତି ଶିଖିଲା? ଏକା ଶିଖୁଛି, ତାକୁ କିଏ ଶିଖଉନି, ତାକୁ କିଏ ଶିଖଉନି। ସପୋଜ ଧରିନିଅ ସାଇକେଲ ଚଳା ଛାଡ଼, କେହି ଗୋଟେ ଧାଉଁଛି, ସପୋଜ କେହି ଗୋଟେ ଦୌଡୁଛି, ତାକୁ ଆଉ ଜଣେ ଦେଖିଲା, ତାକୁ ସେଇଟା ଭଲ ଲାଗିଲା, ତ ସିଏ କ'ଣ କରୁଛି? ସେ ଷ୍ଟେପ୍ ଗୁଡ଼ାକୁ ଫଲୋ କରିବାକୁ ଟ୍ରାଏ କରେ। ଯେମିତିକି ସପୋଜ ଦେଖ, ବିରାଟ କୋହଲିର ଦାଢ଼ି ଅଛି, ତା ଷ୍ଟାଇଲରେ ଆଉ କେତେ ଲୋକ ଦେଖିକି ଦାଢ଼ି କରୁଛନ୍ତି। ଯିଏ କଲା, ସେ ଯୋଉ ଦାଢ଼ିଟା ବିରାଟ କୋହଲିର ଯିଏ କରିଛି ଦାଢ଼ି, ମାନେ ସାଇଜ ଯିଏ କରୁଛି, ହେଲା କି, ତାର ଯିଏ ହେୟାର ଷ୍ଟାଇଲିଷ୍ଟ ଅଛି, ସେମାନେ ଯାହା ସେମାନଙ୍କୁ ଯିଏ ସାଇଜ କରୁଛି, ସିଏ ଆସିକି ତ ଏଠି ଶିଖେଇ ନଥିଲା ନା। ଏମାନେ କ'ଣ କଲେ? ଥ୍ରୁ ଅବଜରଭେସନ କରି କରିକି ଏମାନେ କ'ଣ କଲେ? ଶିଖିଗଲେ, ହେଲା କି? ସେଥିପାଇଁ ଲର୍ଣ୍ଣିଂ କ'ଣ? Cognitive. Okay, we learns a lot from many kind of model. ବିଭିନ୍ନ ପ୍ରକାର ମଡେଲରୁ ଆମେ ଶିଖିଥାଉ। ଏଇଦର ସେ ଲିଭିଂ ମଡେଲ ହେଇପାରିବ କିମ୍ବା ନନ୍ ଲିଭିଂ ମଡେଲ ହେଇପାରିବ। I Hope ପୁରା କ୍ଲିୟର ଅଛି, କନସେପ୍ଟ ପୁରା କ୍ଲିୟର ଅଛି ଆମର ଆଲବର୍ଟ ବନ୍ଦୁରାଙ୍କର ଥିଓରିରେ। ଓକେ, ଆର ମୋଷ୍ଟ ଚାରୋଟି ଷ୍ଟେଜ୍ ଅଛି, ସେ ଷ୍ଟେଜ୍ ଗୁଡ଼ାକୁ ମୁଁ ବୁଝେଇ ଦେବାକୁ ଚେଷ୍ଟା କରିବି। ଷ୍ଟେଜ୍ ଗୁଡ଼ାକ ଭଲସେ ମନେ ରଖିବ ଆଉ ଷ୍ଟେଜ୍ ଗୁଡ଼ାକୁ ହିଁ ବର୍ଣ୍ଣନା କରିବ। ଆଉ ଦେଖିବା, ଚାରିଟା ଷ୍ଟେଜେସ୍ ଅଛି ଆମର ଏଇ ସୋସିଆଲ ଡେଭଲପମେଣ୍ଟ ଥିଓରି ବା ଅବଜରଭେସନାଲ ଲର୍ଣ୍ଣିଂର। ଷ୍ଟେଜ୍ ଚାରିଟା କ'ଣ କ'ଣ ଦେଖ। ପ୍ରଥମ ଷ୍ଟେଜ୍ ଆସିଲା ଆମର ଆଟେନସନାଲ ପ୍ରୋସେସ୍। ପ୍ରଥମ କ'ଣ? ଆଟେନସନାଲ ପ୍ରୋସେସ୍। ସେକେଣ୍ଡ ଆସିଲା ରେଟେନସନାଲ ପ୍ରୋସେସ୍। ତିନି ଆସିଲା ମୋଟର ରିପ୍ରଡକ୍ସନ ପ୍ରୋସେସ୍। ଚାରି ଆସିଲା ରିଇନଫୋର୍ସମେଣ୍ଟ ଆଣ୍ଡ ମୋଟିଭେସନାଲ ପ୍ରୋସେସ୍। ଚାରିଟା ପ୍ରୋସେସ୍ ଏଗେନ୍ କହୁଛି, ଆଟେନସନାଲ, ରେଟେନସନାଲ, ତିନି ଆସିଲା ମୋଟର ରିପ୍ରଡକ୍ସନ, ଚାରି ଆସିଲା ଆମର ରିଇନଫୋର୍ସମେଣ୍ଟ ଆଣ୍ଡ ମୋଟିଭେସନାଲ ପ୍ରୋସେସ୍। ଚାରିଟି ଯାକୁ ବୁଝଉଛି। ବେଟର ହବ ତମ ପାଖରେ ଯଦି ବହି ଅଛି, ବହିଟାକୁ ଟିକେ ଦେଖିନିଅ, କାରଣ ବହିରେ ପୁରା କ୍ଲିୟରଲି ଦେଇଛି ଏଇ ଥିଓରିଟା। ଆଉ ସେଥିପାଇଁ ମାନେ ଏଇ ଥିଓରିଟା ମୋତେ ବହୁତ ଭଲ ଲାଗିଲା, ହେଲା କି? ଦେଖିନିଅ। ଆକ୍ଚୁଆଲି ଆଟେନସନ୍ ମାନେ କ'ଣ ରେ? ଆଟେନସନ୍ ମାନେ କ'ଣ? ଆଟେନସନ୍ ବେଲେ କ'ଣ? ଯେ ଗ୍ରୁପ୍ ଅଫ୍ ଷ୍ଟିମୁଲି ଆସୁଥିବ, ଗୁଡ଼ାଏ ଷ୍ଟିମୁଲି ଆମ ପାଖକୁ ଆସୁଛି। ସପୋଜ ଏବେ ମୁଁ ପଢ଼ାଉଛି, ଏବେ ମୁଁ ଭିଡ଼ିଓଟି ଗୋଟେ ରୁମ୍ରେ ବସି ସପୋଜ କରୁଛି, ଏଇ ଯେଉଁ ରାସ୍ତା ଦେଇକି ଗୁଡ଼ାଏ ଗାଡ଼ି ଯାଉଥାଇ ପାରନ୍ତି, କିଏ କୋଉଠି ନଏଜ୍ କରିଦେଇପାରେ, କିନ୍ତୁ ସେଗୁଡ଼ିକୁ ମୁଁ ଇଗ୍ନୋର କରିକି ମୋର ଆଖି ଦୁଇଟା କୁଆଡ଼େ ଯାଉଛି? କ୍ୟାମେରା ପାଖକୁ ହିଁ ଯାଉଛି। ତ ଏଇଟାକୁ କହିବା ଆମେ ଆଟେନସନ୍। ବୁଝିପାରୁଛ ନା ନାଇଁ? ସପୋଜ ମୁଁ ଏଇଠିକି ଆସିଲି, କିନ୍ତୁ ମୋ ଆଖି ଦୁଇଟା ଗୋଟେ କ୍ୟାମେରା ପୂର୍ବରୁ ଆସୁଛି। ସପୋଜ ମୁଁ ଏଇ ଚାଲିଲି, ତଳେ ଗୋଟେ ଜିନିଷଟେ ପଡ଼ିଛି, ସେଇଟାକୁ ମୁଁ ଦେଖୁଛି, ସେଇଟା ପ୍ରତି ମୁଁ ଆଟେଣ୍ଡ ହେଉଛି, କାରଣ ଏ ସମୟରେ ଏ ଯୋଉ ତଳେ ଜିନିଷଟା ପଡ଼ିଛି ସେଇଟା ମୋ ପାଇଁ ଷ୍ଟିମୁଲି, କାରଣ ସେଟା ଯଦି ମୋ ପାଦ ଲାଗିଗଲା ହୁଏତ ମୋତେ ଆଘାତ ହେଇପାରେ କିମ୍ବା ତାକୁ ହେଇପାରେ। ଓକେ, ତ ଏଇଟା କହୁଛନ୍ତି ଆଟେନସନାଲ ପ୍ରୋସେସ୍ ଏଇଭଳି। ଆଉ କ'ଣ କହୁଥିଲା? ଗୋଟିଏ ମଡେଲକୁ ଆମେ ଦେଖିକି ତାକୁ ଇମିଟେଟ୍ କରିକି କ'ଣ କରିଥାଉ, ଆମେ ସବୁ ଜିନିଷ ଶିଖିପାରିବାନି। ତାକୁ କ'ଣ, ତା ପାଖରୁ କେତେଟା ଏମିତି ଜିନିଷ ଯୋଉଟାକୁ ଆମକୁ ଆଟ୍ରାକ୍ଟିଭ ଲାଗିଲା, ତା ପ୍ରତି ଆମେ ଆଟେଣ୍ଟିଭ ହେଉଛନ୍ତି। ବୁଝିପାରୁଛ ନା ନାଇଁ? ତା ପ୍ରତି ଆମେ ଆଟେଣ୍ଟିଭ ହେଇକି କ'ଣ କରୁଛନ୍ତି? ଶିଖିଥାଉଛନ୍ତି। ଆଉ ୱିଥାଉଟ୍ ଆଟେନସନ୍ ଆମେ କାହାକୁ ମଧ୍ୟ ଅବଜର୍ଭ କରିକି ଶିଖିପାରିବା ନାହିଁ। ମାନେ ସପୋଜ ଏବେ ତମେ ଭିଡ଼ିଓଟି ଦେଖୁଛ, ମୋତେ ଅବଜର୍ଭ କରୁଛ, କିନ୍ତୁ ଯଦି ୱିଥାଉଟ୍ ଆଟେନସନ୍, ମାନେ ଆଟେନସନ୍ ନଥାଇକି ତୁମମାନେ ଦେଖିବ, ତାହେଲେ ମାନେ କିଛି ବୁଝି ବି ପାରିବନି। ଓକେ, ନେକ୍ସଟ ଆସିଲା ରେଟେନସନ୍। ରେଟେନସନ୍ କ'ଣ? ଯଦି ମେମୋରି ପାଠ ପଢ଼ିଥିବ ଆଉ ଯଦି ସ୍ପେଶାଲି ମୋ ପାଖରୁ ପଢ଼ିଥିବ, ହେଲା କି, ତ ମେମୋରିରେ ମୁଁ ରେଟେନସନ୍ କଥା କହିଥିଲି। ରେଟେନସନ୍ ମାନେ କ'ଣ? ସେଇଟାକୁ ଧାରଣ କରିବା, ଷ୍ଟୋର କରିବା, ରିମେମ୍ବର କରିବା। ରେଟେନସନ୍ ମାନେ ଷ୍ଟୋର କରିବା। ଯାହା ବି ତମେ ଅବଜର୍ଭ କଲ ତାକୁ ମନେ ପକାଇବ, ମନେ ପକେଇକି ତାକୁ କ'ଣ କରିବ? ଷ୍ଟୋର କରିବ। ଯଦି ମନେ ପଡ଼ିଲା ତା ଅର୍ଥ ସେ ଷ୍ଟୋର ହେଇକି ଅଛି, ଯଦି ମନେ ପଡ଼ିଲାନି ତାହେଲେ ସେ ଷ୍ଟୋର ହେଇକି ନାହିଁ। ତ ରେଟେନସନ୍ ମାନେ ଏତିକି, ହେଲା କି? ରେଟେନସନାଲ ପ୍ରୋସେସ ମାନେ ଯୋଉ ରେଟେନସନ୍ କଥା କହିଲା, ସେ ମନେ ପକାଇବ ବା ରିଷ୍ଟୋର କରିବ ବା ତାକୁ କ'ଣ କରିବ? ରିକଲ୍ କରାଇବ, ମନେ ପକାଇବ, ହେଲା। ତାପରେ ଆସିଲା ପରଫର୍ମାନ୍ସ। ଯାହା ତମେ ଦେଖିଲ, ଯାହା ତମେ ଆଟେଣ୍ଟିଭର ସହିତ ଅବଜର୍ଭ କଲ ଆଉ ଯାହା ତୁମର ମନେ ଅଛି, ସେଗୁଡ଼ିକୁ ପରଫର୍ମାନ୍ସ ମାନେ ମୋଟର ରିପ୍ରଡକ୍ସନ। ମୋଟର ମାନେ କ'ଣ? ମୋଟର ସ୍କିଲ୍ କଥା ଆମେ ଯଦି ସାଇନ୍ସ ପଢିଥିବ ତାହେଲେ ଜାଣିଥିବ। ମୋଟର ସ୍କିଲ୍ ଅଛି, ଯୋଉ ଅଛି ଆମର ସେନ୍ସରି ସ୍କିଲ୍, ମୋଟର ସ୍କିଲ୍, ହେଲା କି? ତ ମୋଟର ରିପ୍ରଡକ୍ସନ ପ୍ରୋସେସରେ କ'ଣ କରିବ? ଆମର ଯୋଉ ବଡି ପରଫର୍ମ କରିବ, ବଡିଟା ପରଫର୍ମ କରିବ। ଯାହା ବି ତୁମମାନେ କ'ଣ ଦେଖିଲ ବା ଶିଖିଲ ବା ରିଟେନ୍ କରିକି ରଖିଛ, ସେଇଟାକୁ କ'ଣ କରିବ? ଫିଜିକାଲି ପରଫର୍ମ କରିବ, ହେଲା କି? ସେ ଷ୍ଟେଜଟାକୁ ଆମର କୁହାହବ ମୋଟର ରିପ୍ରଡକ୍ସନ ପ୍ରୋସେସ। କ୍ଲିୟର ହେଲା? ରେଜଲ୍ଟାଣ୍ଟ ଯାହା ଆସିଲା, କନସିକ୍ୱେନ୍ସ ଯାହା ଆସିଲା, ତାକୁ କ'ଣ କରିବ? ଧାରଣ କରିବ। ଯେମିତିକି ଆମର ଟ୍ରାଏଲ ଆଣ୍ଡ ଏରର ଥିଓରିରେ ହଉଥିଲା ଯେ ଯାହା ଟ୍ରାଏଲ ଆଉ ଟ୍ରାଏଲ କରିବା ବେଳେ ବେଳେ ଏରର ଗୁଡ଼ାକୁ ସ୍କିପ୍ କରିକି ଯୋଉଟା ହେଇଗଲା, ଯୋଉଟା ସକ୍ସେସ୍ ହେଇଗଲା, ସେଇଟାକୁ କ'ଣ କରାହଉଥିଲା? ଆଗରେ ସେଇଟାକୁ ମନେ ରଖାଗଲା, ରିଟେନ୍ କରାଗଲା, ଆଗରେ ଯେତେବେଳେ ଦରକାର ହେଲା ତାକୁ ରିପିଟ୍ କରାଗଲା। ଆଉ ସେଇଠି ସେ ୱାର୍ଡଟା ଆସିଲା ରିଇନଫୋର୍ସମେଣ୍ଟ।
ତ ରିଇନଫୋର୍ସମେଣ୍ଟ କରିବା ମାନେ ଯେଉଁ ଆଟେଣ୍ଡ କଲ, ଆଟେଣ୍ଡ କଲା ପରେ ରେଟେଣ୍ଡ, ରେଟେଣ୍ଡ ପରେ ପରଫର୍ମାନ୍ସ। ପରଫର୍ମାନ୍ସ ମାନେ ନର୍ମାଲି ଆମେ ଏଠି କହିପାରିବା ପ୍ରାକ୍ଟିସ୍ ବୋଲିକି। କ'ଣ କହିପାରିବାରେ? ପ୍ରାକ୍ଟିସ୍ ବୋଲିକି। ମାନେ ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କଲା ପରେ ସେ ଜିନିଷଟା କ'ଣ ତମେ ଶିଖିଗଲ। ଆମେ ଶିଖୁଛନ୍ତି, ଶିଖିବା ବିଷୟରେ ପଢୁଛନ୍ତି, ଶିଖିଗଲେ। ଶିଖିଲା ପରେ କ'ଣ ହବ? ରେଜଲ୍ଟାଣ୍ଟ ଯାହା ଆସିଲା, ସପୋଜ ସେ ସକ୍ସେସ୍ ହେଇଗଲା, ଆମକୁ ଭଲ ଲାଗିଲା, ତ ସେଇଟାକୁ କ'ଣ କରିବା ଆମେ? ମାନେ ସେହି ୱେଟାକୁ, ସେଇଟାକୁ ନାହିଁ, ସେଇ ୱେଟାକୁ, ଯେଉଁ ୱେରେ ତମେ ଏତିକି ଶିଖିଲ, ଯୋଉଟା ସପୋଜ ଗୋଟିଏ ଟପିକଟେ ପଢୁଛ ରେ, ଗୋଟିଏ ଟପିକଟେ ପଢିଲ, ହେଲା କି? ସେ ଟପିକଟା ପଢିବା ବେଳେ ତମେ ଯୋଉ ୱେରେ ପଢିଥିଲ, ସପୋଜ ସେ ଟପିକଟା ତମକୁ ଇଜି ଲାଗିଲା, ଟପିକଟା ତମକୁ ଇଜି ଲାଗିଲା, ମାନେ ବହୁତ ସହଜରେ ହେଇଗଲା, ବହୁତ କମ ସମୟରେ ରେପିଡଲି ହେଇଗଲା, ତ ତମେ ମନେ ପକାଇବ ଏଇଟା ମୋର ଏତେ ଶୀଘ୍ର କେମିତି ହେଲା? ଯୋଉ ୱେରେ ହେଲା, ଯୋଉ ପ୍ରୋସେସରେ ହେଲା, ସେ ପ୍ରୋସେସଟାକୁ କ'ଣ କରିବ? ରିପିଟ୍ କରିବ, ହେଲା କି? ପ୍ରୋସେସଟାକୁ ରିପିଟ୍ କରିବାକୁ ଆମର କୁହାଯାଉଛି କ'ଣ? ରିଇନଫୋର୍ସମେଣ୍ଟ। ଆଉ ରିପିଟ୍ କରିବା ପାଇଁ ନିଜେ ନିଜେ ଗୋଟେ ମୋଟିଭେଟ୍, ନିଜେ ମୋଟିଭେଟ୍ ହେବାକୁ ପଡ଼ିବ, ନିଜକୁ ମୋଟିଭେଟ୍ ରଖିବାକୁ ପଡ଼ିବ, ହେଲା କି? ସେଥିପାଇଁ ଏଇ ପ୍ରୋସେସଟା କହୁଛେ ରିଇନଫୋର୍ସମେଣ୍ଟ ଆଣ୍ଡ ମୋଟିଭେସନାଲ ପ୍ରୋସେସ ବା କନସିକ୍ୱେନ୍ସ। କନସିକ୍ୱେନ୍ସ ମାନେ ତ ରେଜଲ୍ଟାଣ୍ଟ, ହେଲା କି? ମାନେ ଯୋଉ ଗୋଟେ ପାଖାପାଖି ଫଳାଫଳ ବୋଲି ଆମେ କହିପାରିବା, ବୁଝିଲା ନା? ଏମିତି ଏଇ ପ୍ରୋସେସ ଚାରିଟାରେ ଆମେ କ'ଣ କରିଥାଉ? ଯେକୌଣସି ଜିନିଷକୁ ଶିଖିପାରିବା ଏଇ ଷ୍ଟେଜ ଚାରିଟାରେ, ହେଲା କି? ଏମିତି ମାନେ ପ୍ରଥମେ ଷ୍ଟେଜେସ୍, ଏଇଟା ମାନେ ଷ୍ଟେଜେସ୍ ବା କମ୍ପୋନେଣ୍ଟ ବୋଲି କହିବା। ଆ ପରେ ହିଁ ଇଏ ଆସିବ, ଆ ପରେ ଇଏ ଆସିବନି, ବୁଝୁଛ ନା ନାଇଁ? କିମ୍ବା ଆ ପୂର୍ବରୁ ତମର ମୋଟର ରିପ୍ରଡକ୍ସନ ପ୍ରୋସେସ ଆସିପାରିବ ନାହିଁ, କାରଣ ପ୍ରଥମେ ଆଟେଣ୍ଡ କରିକି ଅବଜର୍ଭ କଲ କିଛି ଗୋଟେ, ହେଲା କି? ତାପରେ କ'ଣ କଲ? ତାକୁ ରିଟେନ୍ କଲ ବା ତାକୁ ରଖିଲ, ରିକଲ୍ କଲ। ତାପରେ ଯାହା ତାକୁ ଶିଖିଲ ତାକୁ ପ୍ରାକ୍ଟିସ କଲ ବା ପରଫର୍ମାନ୍ସ କଲ, ପରଫର୍ମ କଲ। ତାପରେ ଯାହା କନସିକ୍ୱେନ୍ସ ଆସିଲା, ଯାହା ରେଜଲ୍ଟାଣ୍ଟ ଆସିଲା, ତାକୁ ରିଇନଫୋର୍ସ କଲ ବା ତାକୁ ରିପିଟ୍ କଲ। ଓକେ, I Hope ଛୋଟିଆ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Social development theory by Albert Bandura ସହଜରେ ମନେ ରହିଯାଇଥିବ, ମନେ ରଖିଦିଅ, ଇଜି ଅଛି। ନେକ୍ସଟ ଆଉ ମାତ୍ର ଦୁଇଟି ଥିଓରି ରହିଲା ଏଇ ଭିଡ଼ିଓ, ଏଇ ୟୁନିଟ୍ର ଥିଓରିରୁ। ଗୋଟିଏ ଥିଓରି କାର୍ଲ ରଗର ଥିଓରି ଖୁବ୍ ଶୀଘ୍ର ଆସିଯିବ। ଆଉ ଗୋଟିଏ ଥିଓରି ଭାବୁଛି ମୁଁ ସ୍କିପ୍ କରିଦେବି। ଓକେ, ସେଟା ଯଦି ପାରିବ, କୋଉ ଥିଓରିଟା? ଏଇ ଥିଓରିଟାକୁ ଭାବୁଛି ମୁଁ ସ୍କିପ୍ କରିଦେବି, ହେଲା କି? କାରଣ ଛଅଟା ଥିଓରିରୁ ପାଖାପାଖି ପାଞ୍ଚଟା ଥିଓରି ମୁଁ ଭାବୁଛି ସଫିସିଏଣ୍ଟ ରହିବ, କାରଣ ଗୋଟିଏ ଥିଓରିର ଅରରେ ଆଉ ଗୋଟିଏ ଥିଓରି ଆସିବ। ଏଇଟାକୁ ଯଦି ପାରିବ ତୁମେ ଟିକେ ପଢ଼ି ନେବ, ହେଲା? କାରଣ ଏଇଟା ଟିକେ ଲଙ୍ଗ ଅଛି ଆଉ ସେଇଟାକୁ ମୁଁ ଦେଖିକି କରିବା ଟିକେ ସମ୍ଭବ ନ ହେଇପାରେ। ଆଉ କାର୍ଲ ରଗରଙ୍କର ଥିଓରିଟା ଖୁବ୍ ଶୀଘ୍ର ଆସିଯିବ। ଓକେ, PDF ଆର ମୁଁ ଭାବୁଛି PDF ଆର କିଛି ଦରକାର ନାହିଁ। ଯଦି ଭିଡ଼ିଓଟି ଦେଖିଦେଲ, ବହି ଦେଖିକି ପଢ଼ିପାରିବ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କର, କାରଣ କମେଣ୍ଟ ଗୁଡ଼ାକ ବହୁତ ମୋଟିଭେଟ୍ କରେ, କାରଣ ପ୍ରାୟତଃ କମେଣ୍ଟ ପଜିଟିଭ୍ ହିଁ ଆସିଛି ଆଉ ବହୁତ ତାହା ଭଲ ଲାଗୁଛି, ହେଲା? ଯାହା ବି ତୁମକୁ ଲାଗିଲା, ଯାହା ଲେକ୍ ଅଛି କିମ୍ବା ଯାହା ଭଲ ଅଛି, ସେଇଟାକୁ ଟିକେ କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି ଛୋଟ, ସେଥିପାଇଁ ଏଗୁଡ଼ାକ କହୁଛି। ଓକେ, ଧନ୍ୟବାଦ।